ଆକ୍ସନ ମୁଡରେ ଟାଙ୍ଗୀ ପୋଲିସ ଏବଂ ତହସିଲଦାର। ଗୋଟିଏ କୋକ୍ଲିନ, ଦୁଇ କମ୍ପ୍ରେସର ଜବତ, ଛଅ ଅଟକ। ଦୀର୍ଘ ବର୍ଷ ଧରି ଟାଙ୍ଗୀ ଥାନା ଅନ୍ତର୍ଗତ ଚିଲିକା ତହସିଲ ଏବଂ ଟାଙ୍ଗୀ ତହସିଲ ଅଞ୍ଚଳରେ କୋଟି କୋଟି ଟଙ୍କାର ଚୋରା ମାଙ୍କଡା ପଥର ଲୁଟ୍ ହେଉଥିଲା। ଏନେଇ ବାରମ୍ବାର ଗଣମାଧ୍ୟମ ଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣ ବିରୋଧ କରୁଥିଲେ ବି ପ୍ରଶାସନ ଟେର ପାଉନଥିଲା। କିନ୍ତୁ ଟାଙ୍ଗୀ ଥାନାରେ ଯୋଗ ଦେଇଥିବା ଦକ୍ଷ ଥାନାଧିକାରୀ ବିଜୟ ମଲ୍ଲିକ, ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକଙ୍କର କଡ଼ା ଆଭିମୁଖ୍ୟ ଯୋଗୁଁ ଖଣି ଖନନ କିଛି ମାତ୍ରାରେ କମିଛି। ପ୍ରାପ୍ତ ସୂଚନା ମୁତାବକ, କୁହୁଡ଼ି ଛକ ନିକଟସ୍ଥ କଇଥିପଲା ଖଣି ଲୁଟ୍ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନାଧିକାରୀ ବିଜୟ ମଲ୍ଲିକ ଏବଂ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପୂର୍ବ ଯୋଜନା ମୁତାବକ ରାତି ଅଧିଆ କଇଥିପଲା ଖଣିରେ ପୋଲିସ ବାହିନୀ ସହ ପହଞ୍ଚି ଅଚାନକ ଚଢାଉ କରିଥିଲେ। ଯାହାଫଳରେ ଘଟଣାସ୍ଥଳରୁ ଛାତ୍ରଭଙ୍ଗ ଦେବାକୁ ଖଣି ମାଫିଆମାନେ ଉଦ୍ୟତ ହେବା ବେଳେ ଥାନା ଅଧିକାରୀ ଏବଂ ଟାଙ୍ଗୀ ତହସିଲଦାର ଗୋଟିଏ କୋକ୍ଲିନ, ଦୁଇ କମ୍ପ୍ରେସରକୁ ଜବତ କରି ନିଜ ହେଫାଜତକୁ ଆଣିଥିଲେ। ଏପରିକି ଖଣି ଲୁଟରେ ସାମିଲ ଛଅ ଜଣ ଖଣି ଲୁଟେରାଙ୍କୁ ପୋଲିସ ଗିରଫ କରି ଟାଙ୍ଗୀ ଥାନାରେ ଅଟକ ରଖିଛି। ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଉଭୟ ଦକ୍ଷ ଅଧିକାରୀ। ଲଗାତାର ଚଢାଉ ଫଳରେ ଖଣି ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିବା ବେଳେ ଚଣ୍ଡେଶ୍ୱର ଛକ ନିକଟ ଟାଙ୍ଗୀ ତଳଗଡ଼ ମୌଜା ଖଣିରୁ ଦିନରାତି ମାଙ୍କଡା ପଥର ଲୁଟ୍ ହେଉଛି। ଏ ଦିଗରେ ଦୃଷ୍ଟି ଦେବାକୁ ଉଭୟ ଅଧିକାରୀଙ୍କୁ ଚଣ୍ଡେଶ୍ୱରବାସୀ ଅନୁରୋଧ କରିଛନ୍ତି।
Bureau report, Chilka News 24.